ନିଶ୍ଚିତ ଭାବରେ ସରକାର ବିଗତ 78-69 ବର୍ଷର ସ୍ୱାଧୀନତା ପରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ 12 ବର୍ଷ ଆଉ ଓଡ଼ିଶାରେ ଲୋକଙ୍କ ସରକାରର ନେତୃତ୍ୱ 2 ବର୍ଷ। ବିଗତ 78 ବର୍ଷରେ ଏଭଳି ବିକାଶ ହେଇନଥିଲା ଯେଉଁଭଳି ଓଡ଼ିଶାରେ ବିକାଶ ହେଇଛି। ଆଉ ନିଶ୍ଚିତ ଭାବରେ ଭାରତବର୍ଷର ବିକାଶ ଘରେ ଘରେ ପହଞ୍ଚି ସାରିଛି, ଏଇଟା ସମସ୍ତେ ଆମେ ଜାଣିଛୁ। ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଡବଲ ଇଞ୍ଜିନର ସରକାର, ବିଚାରଧାରାର ସରକାର, ଲୋକଙ୍କର ସରକାର, ଆଜି ନିଶ୍ଚିତ ଭାବରେ ବିଚାରକୁ ଆସିବେ। ଆଉ ଯେଉଁଭଳି ଆପଣ ପ୍ରଶ୍ନ କରୁଛନ୍ତି, ଯେହେତୁ ଶାନ୍ତି ଶୃଙ୍ଖଳାର ସରକାର ଚଲୁଛି, ଶାନ୍ତି ଶୃଙ୍ଖଳାରେ ମାନେ ହ୍ୟାଣ୍ଡଲିଂ କରିପାରୁଛନ୍ତି, ଏଥିରୁ ଆପଣ ଯଦି ଦେଖିବେ ସରକାରକୁ ଅନେକ ମନ୍ତ୍ରୀ ଅଧିକା କରିକିରି ଖର୍ଚ୍ଚ ବଞ୍ଚୁଛି, ଅନେକ ଲୋକଙ୍କୁ ଦାୟିତ୍ୱ ଦେଇକିରି ମାନେ ଦାୟିତ୍ୱ ବଞ୍ଚି ପାରୁଛି। ନିଶ୍ଚିତ ଭାବରେ ତାକୁ ହୃଦୟର ସହିତ ତଦାରଖ କରୁଛନ୍ତି। ତେଣୁ ଠିକ୍ ଚଲୁଛି ସରକାର। ଯାହାର ଆବଶ୍ୟକତା ହେବ ଆପେ ଆପେ ଦଳର ମୁଖିଆ ଇଏ ବିଚାରକୁ ତୁରନ୍ତ ପଦକ୍ଷେପ ନେବେ। ନାହିଁ, ଯାହା ଘରର ମୁଖିଆ ଜଣଙ୍କର କଥାରେ ଯଦି ପରିବାର ଚଲେ ଆଉ ପରିବାର ଠିକ୍ ଚଲେ, ପରିବାରର ସମସ୍ତେ ଦାୟିତ୍ୱ ନେବାର ଅଧିକାର ନାହିଁ। ସମସ୍ତେ ଡିଭାଇଡେଡ଼ ହେବାର ସୃଷ୍ଟି କରିବାର ଠିକ୍ ନାହିଁ। ଆମର ଲୋକଙ୍କର ସରକାର ବହୁତ ବଢ଼ିଆ ସୁନ୍ଦର ଭାବରେ ଚଲୁଛି, ସେଥିପାଇଁ ଦଳର ସମସ୍ତେ ସ୍ୱାଗତ ଜଣାଉଛନ୍ତି ଏବଂ ଲୋକର ମଧ୍ୟ ହୃଦୟର ସହିତ ସ୍ୱାଗତ ଅଛି। ବିରୋଧୀ କହିବେ କି ଲୋକଲୋଚନରେ କଥା ଆଣିବେ କି ହେଲା ନହେଲା, ତାଙ୍କର କାର୍ଯ୍ୟ ଟିଭି ମିଡ଼ିଆ ସାମ୍ନାରେ ଆସିବାର କାର୍ଯ୍ୟ।